ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଓଡ଼ିଶାର କୋଣ ଅନୁକୋଣରୁ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ କାଉଡ଼ିଆଙ୍କର ଭିଡ଼ ଜମିଛି। ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରେ ଜଳଲାଗି ନିମନ୍ତେ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଭୋର 4ଟାରୁ ଭକ୍ତମାନଙ୍କର ଲମ୍ବା ଲାଇନ ଲାଗିଛି। ଉଭୟ ପୁରୁଷ ଓ ମହିଳାମାନେ କାଉଡ଼ିଆ ଭାର ନେଇ ଆସିଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଛନ୍ତି। ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉଛି। ଭୁବନେଶ୍ୱରରୁ ଭ୍ରମର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ବିଶ୍ୱଭୂଷଣ ହରିଚନ୍ଦନଙ୍କ 93ତମ ଜନ୍ମଦିବସ ପାଳିତ। ଗତ ତା 3/8/2026 ତାରିଖ ସୋମବାର ଦିନ ଲିଙ୍ଗରାଜ ମନ୍ଦିରରେ ଦୀପଦାନ କରାଯାଇଥିଲା। ଏଥିରେ ବିଧାୟକ ବାବୁ ସିଂ, ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି, ବିଜେପି ନେତ୍ରୀ ରଶ୍ମି ମହାପାତ୍ର, ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଓ ମହିଳାମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭ୍ରମର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ରାଜ୍ୟପାଳ, ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ବିଶିଷ୍ଟ ରାଜନୀତିଜ୍ଞ, ପାଇକମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ, ଆମ ସମସ୍ତଙ୍କର ଅତି ପ୍ରିୟ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କର ଆଜି 93ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀରେ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ ଶୁଭେଚ୍ଛା ଜଣାଉଛୁ। ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆମେ ଦୀପଦାନ, ଦୀପ ପ୍ରଜ୍ୱଳନ କରୁଥିଲୁ। ପ୍ରଭୁ ତାଙ୍କର ଏକ ଶ୍ରେଷ୍ଠ, ଓଡ଼ିଶାର ଅନ୍ୟତମ ଏକ ଶ୍ରେଷ୍ଠ ପୁଅକୁ ଆଶୀର୍ବାଦ କରନ୍ତୁ, ଶତାୟୁ କରନ୍ତୁ। ବିଶ୍ୱଭୂଷଣ ବାବୁଙ୍କର ଦେହ ମନ ସବୁବେଳେ ପ୍ରଫୁଲ୍ଲିତ ରହୁ। ଆଗକୁ ଅତୀତରେ ଏ ମାଟି ପାଇଁ ସେବା କରିଥିଲେ, କେବଳ ଓଡ଼ିଶା ପାଇଁ ନୁହେଁ, ଦୁଇ ଦୁଇଟି ରାଜ୍ୟରେ ମଧ୍ୟ ରାଜ୍ୟପାଳ ହୋଇଥିଲେ। ସମସ୍ତଙ୍କର ପ୍ରଭୁଙ୍କ ପାଖେ ପ୍ରାର୍ଥନା ହେବ, ପ୍ରଭୁ ଓଡ଼ିଶାର ଏଭଳି ଏକ ଅନ୍ୟତମ ଶ୍ରେଷ୍ଠ ସନ୍ତାନକୁ ସବୁବେଳେ ନିରୋଗୀ ରଖନ୍ତୁ, ତାଙ୍କୁ ଶତାୟୁ।